କାହାରି ବିରୁଦ୍ଧରେ ନୁହେଁ, ଆମର ଲଢ଼େଇ ଆମର ହକ୍, ଏଇ ନାରା ନେଇ 5 ଘଣ୍ଟିଆ ଚକାଜାମ ଡାକରା ଦେଇଛି ୟୁନାଇଟେଡ୍ ଫୋରମ୍।
ମେଡିସିନ ଏତ୍କି ଦିନ ତକ ଅଲ୍ ଇଣ୍ଡିଆ ଲେଭେଲରେ କାହିଁ ସେ ମେଡିସିନ ନାଇଁ ହେବାର୍ ଚାଲି। କିନ୍ତୁ ଫାର୍ଷ୍ଟ ଷ୍ଟେଜରେ ଆମେ ଚିହ୍ନବାର୍ ଲାଗି ହେଲେ ଆମକୁ ଏখাନେ ଯଦି ଆମର ଗୋଟେ କ୍ୟାନ୍ସର ହସ୍ପିଟାଲ ତିଆରି କର୍ମା ବୋଇଲେ ଯାଇକିରି ଆମେ ଫାର୍ଷ୍ଟ ଷ୍ଟେଜରେ ଚିହ୍ନି ପାର୍ମା।
ତେବେ ସିଧାସଳଖ ଆମେ କଥା ଲାଗିବା ୟୁନାଇଟେଡ୍ ଫୋରମ୍ର ଯିଏ ଅଛନ୍ତି ସଦସ୍ୟ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜି 5 ଘଣ୍ଟିଆ ଚକାଜାମ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଦୀର୍ଘ 6 ମାସ ହେଲା ଦାବି କରି ଆସୁଛୁ ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ସ୍ଥାପନା କରାଯାଉ।
କାହିଁଥିର୍ ଲାଗି ଆମେମାନେ ଆମର ଯେନ୍ ଟିକେ ଯେ ବେମାର ବି ଆସିଛି, ଆମେ ବରଗଡ଼ରେ କିମ୍ବା ବୁର୍ଲାରେ କିମ୍ବା ଆର୍ ପାଖେ ଆଖେ ଯେନ୍ ହସ୍ପିଟାଲ ମାନେ ଅଛି, ସେନେ ଆମେ ଚିକିତ୍ସିତ ହେଉଛୁ।
ତାର ମୁଖ୍ୟ କାରଣ ହେଉଛି ଯେ ବରଗଡ଼ ଜିଲ୍ଲା ହେଉଛି ସର୍ବଭାରତର ଦ୍ୱିତୀୟ ସ୍ଥାନରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଏଠି ବେଶୀ।
ଚିକିତ୍ସା ହେଲା ପରେ ଯଦି ଆମକୁ ନାଇଁ ଛାଡ଼ଲା, ତାହେଲେ ଆମେ ଉପର ଲେଭେଲ ଯାଉଛୁ। ସେତ୍କି ବେଲକେ ଯଦି କ୍ୟାନ୍ସର ଆମର ଭିତରେ କିଛି ଥିବା, ତାହେଲେ ଉପର ଲେଭେଲ ଗଲା ବେଲେ ବୋଧେ ସେ ଫାର୍ଷ୍ଟ ଷ୍ଟେଜ ପାର ହେଇକରି ସେ 2 ନମ୍ବର 3 ନମ୍ବର ଷ୍ଟେଜକେ ଆମେ କ୍ୟାନ୍ସର ହସ୍ପିଟାଲକେ ପହଞ୍ଚୁଛୁ।
ତ ଆମେ ସେଇ ଦିନଠୁ ଆମେ ଗୋଟେ 6 ମାସ ହେଲା ଟ୍ରାଏ କରୁଛୁ। କୌଣସି ସ୍ତରରୁ ଆମକୁ କୌଣସି ପଜିଟିଭ୍, ରାଜନୈତିକ ସ୍ତରରୁ କୌଣସି ପଜିଟିଭ୍ ଆମକୁ ମିଳୁନି, ସେନ୍ସ ମିଳୁନି। ତ ଯଦ୍ୱାରା କି ଆମେ ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛୁ।
ସେତେବେଳେ ବହୁତ କମ୍ ଚାନ୍ସ ଥିସି ଗୋଟେ ରୋଗୀକେ ବଞ୍ଚବାର୍।
ଆନ୍ଦୋଳନର ରୂପରେଖ କ'ଣ ରହିଛି?
ଆମେ ୟୁନାଇଟେଡ୍ ଫୋରମ୍ ତରଫରୁ ଯେନ୍ ଡାକରା ଦେଇଛନ୍, ଏଇଟା ଚକାବନ୍ଦ କରିଛନ୍, ଏଇଟା କରବାର୍ ଲାଗି ଏଇଟା ଗୋଟେ ଯୁକ୍ତିଯୁକ୍ତ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହେବାର କଥା।
ଆମର ଆନ୍ଦୋଳନ ଆଜି ଯେଉଁଟା କରାଯାଉଛି, 5 ଘଣ୍ଟିଆ ଯେଉଁ ଚକା ବନ୍ଦ କରାଯାଇଛି, ଏଇଟା ଗୋଟେ ସିମ୍ବଲିକ୍, ମାତ୍ର ସିମ୍ବଲିକ୍। ଯଦି ଏହା ଆଗକୁ ସରକାର ଆମ ବିଷୟରେ କିଛି ଚିନ୍ତା ନ କରେ, ଏଠି କ୍ୟାନ୍ସର ହସ୍ପିଟାଲ ପାଇଁ କିଛି ଠୋସ୍ ପଦକ୍ଷେପ ନ ନିଏ, ତାହେଲେ ଆନ୍ଦୋଳନ ବ୍ୟାପକ ରୂପ ନେବ ଆଉ ସେତେବେଳେ ସରକାର।
ଯେହେତୁ ଭାରତରେ 2 ନମ୍ବର ପୀଡ଼ିତ ଅଞ୍ଚଳରେ କ୍ୟାନ୍ସରର ବରଗଡ଼ ଜିଲ୍ଲା, ସେଥିଲାଗି ହେଲେ ଯଦି ହେଲା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
କ'ଣ କହିବେ ଯେ ସିଧାସଳଖ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଛୁ ବରଗଡ଼ ସହରରେ ଆନ୍ଦୋଳନ ହୋଇ ଆସିଛି, ତ ଆଜି ଖାସ କରି କୋଉ କୋଉ ଦଳ ଏବଂ କୋଉ କୋଉ ସଂଗଠନରେ ସାମିଲ ହେଇଛନ୍ତି?
ତାର ହେବାର୍ ଲାଗି ଯେନ୍ ପ୍ରକାର ଆନ୍ଦୋଳନ
ସବୁଠୁ ଖୁସିର କଥା ଯେ ଆଜି ଯେଉଁ ଆମେ ଆନ୍ଦୋଳନ ଓହ୍ଲେଇଛୁ, ଏଥିରେ ଛୋଟ ଛୋଟ ଦଳରୁ ନେଇ ରାଷ୍ଟ୍ରୀୟ ଦଳ ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ଆମର ୟୁନାଇଟେଡ୍ ଫୋରମ୍ ତରଫରୁ ସ୍ୱୀକାର କରିବେ, ବରଗଡ଼ ବିଜୁ ଜନତା ଦଳ ଏ ସବୁଥିରେ ସମର୍ଥନ କରବା ଆର୍ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିକିରି ଯଦି ଦରକାର ପଡ଼ବା ବନ୍ଦ ପାଳନ ହଉ କିମ୍ବା ଆଉ କିଛି ଆନ୍ଦୋଳନ ହଉ, କରବାର
ଏଇଟା ରାଜନୈତିକ ଦଳ କଥା କହୁଛି। ସେମିତି ଛୋଟ ଛୋଟ ସଂଗଠନ ଗୁଡ଼ାକୁ ନେଇକିରି ବଡ଼ ବଡ଼ ସଂଗଠନ ମାନେ ବି ଆମ ସାଙ୍ଗରେ ଅଛି। ମହିଳା ସଂଗଠନ ହେଲା କି ଛୋଟ ଛାତ୍ର ସଂଗଠନ ହେଲା, ସମସ୍ତେ ଆଜି ଆମ ସାଙ୍ଗରେ ମିଳିତ ହେଇଛନ୍ତି।
ନିଶ୍ଚିତ ରୂପରେ 5 ଘଣ୍ଟିଆ ଚକାଜାମ ଆନ୍ଦୋଳନରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହୋଇଛନ୍ତି।
ଲାଗି ଆମେମାନେ ସାଙ୍ଗରେ ଅଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଭେଟ ହେବାର କଥା ମୋର ପୂର୍ବ ବକ୍ତା ମାନେ କହୁଥିଲେ।
ଆମେ ଯିବା ଜଣେ ସର୍ଭାଇଭରଙ୍କ ପାଖକୁ, ତାଙ୍କ ସହିତ ଆଲୋଚନା କରିବା। ତ ଆପଣ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ଯେ କର୍କଟ ରୋଗରୁ ଆପଣ ମୁକାବିଲା କରି ଫେରିଛନ୍ତି, ତ କ'ଣ କହିବେ?
ଯେତିକି ଦେଖୁଛନ୍, ଆମର ତରଫରୁ ଗୋଟେ ଚିଠି ଯାଇଥିଲା। ସେ ଚିଠିରେ ଆମର ସାଂସଦ ପ୍ରଭାସ ସିଂ ଧରିକିରି କଥାବାର୍ତ୍ତା ହେଇଛନ୍।
ଦେଖୁନ୍ ଆଜ୍ଞା, ମୁଇଁ ବରଗଡ଼ର ଲୋକ ଆଏ।
ବୋଧେ 2-3 ଦିନ ଭିତରେ ତାଙ୍କର ଡେଟ୍ ଫିକ୍ସ ହେବା।
ଆଉ ଇ ଯେନ୍ ଭାରତ ବରସ୍ତି ଯେ ଓଡ଼ିଶା ବରଗଡ଼ଟା ସବୁଠାରୁ 2 ନମ୍ବର ଅଛେ ବୋଲି ଆପଣମାନେ ଯେନ୍ କହୁଛନ୍, ଆମେ ସେଠି
ଫିକ୍ସ ହେଲା ପରେ ଆମର ୟୁନାଇଟେଡ୍ ଫୋରମର ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ସେମାନେ ଯାଇକରି କଥା ହେବେ, ସମାଧାନର ବାହାରୁଛି।
ଆପଣ କେମିତି ଅଙ୍ଗେ ନିଭେଇଛନ୍ତି?
ମୁଇଁ ସେଟା କହୁଛେଁ ଯେ ଆମେ ସେଟା କେନ୍ତା କରି ଦେଖିକିରି ଅଙ୍ଗେ ନିଭଉଛୁ ଯେ ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲ ଯେତେବେଳେ ଆମେ ପହଞ୍ଚୁଛୁ, ସେନ ସମ୍ବଲପୁରିଆ ପିଲା ଦେଖିବେ ଇ ବରଗଡ଼ ଏରିଆର ସବୁ କାଁଥି ଲାଗି ଚିହ୍ନୁଛୁ ନା ବରଗଡ଼ ଏରିଆର ଡ୍ରେସ୍ ପିନ୍ଧିକିରି ଆମେ ଜାଣୁଛୁ ଯେ ଏ ବାବୁ, ତୁମେ ବରଗଡ଼ରୁ ଏଇଛ କାଁ?
ଠିକ୍ ହେ, ଯୋଜନା ବାହାରୁଛି। ଆମେ ଯେନ୍ ପ୍ରକାର ଆନ୍ଦୋଳନ ଦରକାର, ଆମର ବିଜୁ ଜନତା ଦଳ ତଥା ଆମର ବରଗଡ଼ର ନାଗରିକ ସଚେତନ ମଣ୍ଡଳୀ ତରଫରୁ ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଲାଗି ଧନ୍ୟବାଦ କିଶୋର ଭାଇ।
ସେ ଆଜ୍ଞା ବୋଲେ, ହଁ ଆଜ୍ଞା, ମୁଇଁ ବି ବରଗଡ଼ରୁ ଏଇଛେ।
କଥା କ୍ୟାନ୍ସର କେ ହେଲେ ଗରିବ ନୁହେଁ, ସେ ଏ ଅଞ୍ଚଳର ଗରିବ ଲୋକମାନେ ଯେନ୍ମାନେ କ୍ୟାନ୍ସର ଲାଗି ପୀଡ଼ିତ, ସେମାନେ ଯଦି ଡକ୍ଟରମାନେ ଭୁବନେଶ୍ୱରରେ ହସ୍ପିଟାଲ ଗୁଡ଼ାକ ଅଛି କି ବମ୍ବେରେ ଟାଟା ମେମୋରିଆଲ ହସ୍ପିଟାଲକୁ ଯାଇକରି ତାଙ୍କର ଇଲାଜ କରାବାଟା ଏତେ ସହଜ କଥା ନୁହେଁ।
ତ ସେନୁ ଯଦି 100 ଲୋକ ଥିସନ୍ ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲରେ, ତ ସେନୁ 40 ଲୋକ ବରଗଡ଼ର ଥିସନ୍। ତ ଏଇଟା ଆମେ ଦେଖୁଛୁଁ, ସେଥିଲାଗି ଆମେ କହୁଛୁଁ ଯେ ଏଇଟା ବହୁତ ଲୋକ ଅଛନ୍। ଦେଖୁନ୍, ମୋର ଏଇଟା ସବୁ କଟା ହେଇଛି ଏତ୍କି ଦୂର ଏତ୍କି ଦୂର ତକ୍। ଆଉ ମୁଇଁ ଦୀର୍ଘ 5 ବର୍ଷ ହେଲା ଇ କ୍ୟାନ୍ସର ମାନେ ବେମାରୀରେ ଇଏ ହେଉଛେଁ, ଆଉ ମୁଇଁ ବହୁତ କଷ୍ଟରେ ଯାଉଛେଁ ଆଉଛେଁ, ଏନ୍ତା ହେଇକିରି ଚାଲିଛେ।
ସେଥିର୍ଲାଗି ଆମକୁ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନିହାତି ଦରକାର।
ମୋର୍ ସାଙ୍ଗ ଲୋକ ଯେନ୍ମାନେ ଥିଲେ, ମୋତେ ମୁଇଁ ଦେଖୁଛେଁ 20ରୁ 25 ଲୋକ ମୋତେ ଛାଡ଼ିକିରି ପଲେଇ ଗଲେ ନା, ମୁଇଁ ଏକଲା ବଞ୍ଚିକିରି ଅଛେଁ।
ଜିନିଷଟାକେ ସମସ୍ତେ ବିରୋଧ ବି କରବାର ଦରକାର ସରକାର। ମୁଁ ଆମର
ନିଶ୍ଚିତ ରୂପରେ ଯାହା ହଉ, ଭଗବାନଙ୍କ ଠାରେ ଆମେ ବି ମଧ୍ୟ ପ୍ରାର୍ଥନା କରୁଛୁ ଦୀର୍ଘାୟୁ ହୁଅନ୍ତୁ।
ପତ୍ନୀ ମହାରଣା ମାନଙ୍କୁ ବାଧ୍ୟ ତାଙ୍କର
ଆମ ସହିତ ଅଛନ୍ତି ବିଜେଡି ଦଳରୁ ପ୍ରତିନିଧି କରୁଥିବା ଯେଉଁ ପୂର୍ବତନ ନଗରପାଳ ଅଛନ୍ତି, ତାଙ୍କ ସହିତ ଆମେ କଥା ଲାଗିବା ଯେ ଆଜି ଆପଣ ଯେଉଁ କ୍ୟାନ୍ସର ହସ୍ପିଟାଲ ଦାବିକୁ ନେଇ ସମର୍ଥନ ଜଣାଇଛନ୍ତି, ତ ପ୍ରକୃତରେ ଯେହେତୁ ଆପଣ ଶାସକ ଦଳରେ ରହୁଛନ୍ତି, ତ କେମିତି ସରକାରଙ୍କୁ ଆପଣ ପ୍ରଭାବିତ କରିବେ ଆଗାମୀ ଦିନରେ?
ୟୁନାଇଟେଡ୍ ଫୋରମ୍ ତରଫରୁ ଯେନ୍ ଡାକରା ଦିଆଯାଇଥିବା ଚକା ବନ୍ଦ ଡାକରାରେ ଉପସ୍ଥିତ ଥିବା ସମସ୍ତେ ଅତିଥି ବୃନ୍ଦ,
ନିଶ୍ଚିତ ଭାବେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା କଥା, ଯେହେତୁ ଭାରତବର୍ଷର ଦ୍ୱିତୀୟ ନମ୍ବରରେ ଗଣନା କରାଯାଇଛି ବରଗଡ଼ କ୍ୟାନ୍ସର ହସ୍ପିଟାଲ, କ୍ୟାନ୍ସର ରୋଗୀ ଅଛନ୍ ବୋଲିକି।
ପ୍ରତ୍ୟେକ ଜାତିର ପ୍ରତ୍ୟେକ ବର୍ଗର ସମସ୍ତେ ଆଜି ଆମେ ଜମା ହେଇଛୁ।
ଏଇ ଜାଗାରେ ନିଶ୍ଚିତ ଭାବେ ଆମେ ଦାବି କରମି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହମି ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ।
ମୁଖ୍ୟ ଦାବି ହେଲା ଆମର
ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ଦାବି କର୍ମା ଆମେ ସବୁବେଳେ, ମୁଇଁ ପ୍ରତ୍ୟେକ ମିଟିଂରେ, ଯେତେଟା ମିଟିଂ ବି ହେଇଛେ, ସବୁ ମିଟିଂରେ ଦେଉଛେଁ, ସେଟା କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ଯେନ୍ ଜିନିଷରେ ଆମକୁ କ୍ୟାନ୍ସର ହଉଛେ, ଧରନ୍ତୁ ଗୁଟକା ହେଲା କି ମଦ ହେଲା କିମ୍ବା ଆମର ସିଗାରେଟ୍ ହେଲା କିମ୍ବା ଯେକୌଣସି ପେଷ୍ଟିସାଇଡ୍ ହଉ, ଯେକୌଣସି ଜିନିଷରୁ ଆମକୁ କ୍ୟାନ୍ସର ହଉଛେ, ସେ କ୍ୟାନ୍ସର ନାଇଁ ହେବା ବୋଲିକି ଆମେ କ୍ୟାନ୍ସର ହସ୍ପିଟାଲ କରିକି ଆହୁରି ଅଧିକା ରୋଗୀ ବଢ଼ାବାର ଚେଷ୍ଟା ନାଇଁ କରିକିରି କ୍ୟାନ୍ସରକେ ମୂଳ ଉତ୍ପାଦନ କରବାର ଲାଗି ଆମେ ସମସ୍ତେ ନାରା ଦେବାର କଥା।
କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ। ମୁଇଁ ଦେଖୁଥିଲି, ସେନିକେ ଯେତେବେଳେ ପହଞ୍ଚିଲି, ବିଭିନ୍ନ ନାରା ଥିଲା, ଜୟ ଭୀମର ନାରା, ଜୟ ଶ୍ରୀରାମର ନାରା, ଜୟ କୋଶଲର ନାରା, ସମସ୍ତେ ନିଜ ନିଜ ନାରା ଦଉଥିଲେ। ଆମର ସାଙ୍ଗେ ସମ୍ବିଧାନ ଅଛେ, ଆମର ସାଙ୍ଗେ ଶ୍ରୀରାମ ଭଗବାନ ଅଛନ୍, ଆମ ସାଙ୍ଗେ ଏଇ ମା ମାଟି ଅଛି।
ଆଉ ସେ ସବୁ ଜିନିଷକେ ଯେହେତୁ ମେନ୍ ସୁଇଚ୍ ତାଙ୍କର ପାଖେ ଅଛି, ମେନ୍ ସୁଇଚ୍କେ ବନ୍ଦ କରିଦେଇକିରି କାମ କରବା କଥା, ଏଇ ସୁଇଚ୍ ଗୁଡ଼ାକୁ ବନ୍ଦ ନାଇଁ କରବା।
ଆମେ ସେତିକି କମଜୋର ନୁହେଁ ଯେ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ଆଜ ଆମେ ଦେଖେଇ ଦେଇଛୁ, ଆଗାମୀ ଦିନରେ ନିଶ୍ଚିତ ରୂପରେ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ କରବାର ସକ୍ଷମ ବରଗଡ଼ର ଯୁବକମାନଙ୍କର ଅଛେ।
ନିଶ୍ଚିତ ରୂପରେ ଆପଣଙ୍କ ସହମତ, ମେନ୍ ସୁଇଚ୍କୁ ବନ୍ଦ କରିବା କଥା। ତ ମ୍ୟାଡ଼ାମ, ଆପଣ ନିଜେ ବରଗଡ଼ରେ ଆପଣ ବିଲଙ୍ଗ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ କ୍ୟାନ୍ସର ରୋଗୀଙ୍କ ପାଇଁ ଆପଣ ଲାଗୁଛନ୍ତି, ତ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କର ସ୍ଥିତି କେମିତି ରହିଛି ଏବେ?
ଆଜ ଯେତିକି ବି ଆମେ ଅଛୁ, ସେ ତାକରେ ଆମର ଯେ ଆଗାମୀ ଦିନରେ ସରକାର ବାଧ୍ୟ ହେଇଯିବେ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ କରବା।
ଆଜ୍ଞା, ବରଗଡ଼ରେ କ୍ୟାନ୍ସର ରୋଗୀମାନଙ୍କର ସ୍ଥିତି ବହୁତ ଖରାପ। ପ୍ରାୟ ସମସ୍ତେ ଗରିବ ଶ୍ରେଣୀ ବି ହେଇଥିବାରୁ ସେମାନେ ବହୁତ ଦୂର ଦୂର ଯାଇକି ନିଜର ଟ୍ରିଟମେଣ୍ଟ କରିପାରୁନାହାନ୍ତି।
ବନ୍ଧୁଗଣ, ମୋର ବକ୍ତା ପୂର୍ବ ବକ୍ତା ମାନେ କହୁଥିଲେ,
ଆଉ ମୁଁ ଏଠା କହିବାକୁ ଚାହୁଁଛି ଏଠି ଯେ ପ୍ରଥମ କିମ୍ବା ସେକେଣ୍ଡ ଷ୍ଟେଜରେ ଯଦି ଆମେ ଧରିପାରିବା, ତାହେଲେ କ୍ୟାନ୍ସର ରୋଗୀକୁ ଆମେ ନିରୋଗ କରିଦେଇପାରିବା।
ଗୋଟେ ଲୋକର ପରିବାରରେ ଯଦି କେନ୍ସି ଜଣେକେ କ୍ୟାନ୍ସର ହଉଛେ, କେବଳ ସେ ଲୋକ ନାଇଁ ମରବା,
ଆଉ ଥରେ ଯଦି କ୍ୟାନ୍ସର ହେଇଯାଏ, ତାହେଲେ ତାହାର ଟ୍ରିଟମେଣ୍ଟ ପାଇଁ ଆମକୁ ବାହାରକୁ ଯିବାକୁ ପଡ଼ିବ ଓ ଫଲୋ ପାଇଁ ବି ବହୁତ କଷ୍ଟ।
ତାର ସାଙ୍ଗେ ସାଙ୍ଗେ ସେ ପରିବାର ଟୋଟାଲ ମରୁଛେ। ଆମର ଆଖି ଆଗରେ ଆମେ ଦେଖୁଛୁ ମା, ଆମର ଭାଇକେ, ଆମର ମା କେ, ଆମର ଭଉଣୀ
ତ ସରକାରଙ୍କ ପାଖରେ ଆମର ଦାବି ଯେ ଗୋଟେ କ୍ୟାନ୍ସର ନିରୂପଣ କେନ୍ଦ୍ର ବି କରାଯାଉ ଯେ ଫ୍ରି ଅଫ୍ କଷ୍ଟ।
ଯାହାକେ କ୍ୟାନ୍ସର ହେଇଥିବା, ଆମେ ଜାଣୁଥିବା ସେ ମରବାର ଉପରେ ଅଛେ ବୋଲିକରି, ତା ଠାନୁ ବେଶୀ ତକଲିଫ ବାକି ପରିବାରର ଲୋକେ ପାଉଛନ୍।
ଆମ ବରଗଡ଼ରେ ଫାଷ୍ଟ କ୍ୟାନ୍ସର କାହାକୁ ହେଇଛି ଆମେ ଜାଣିବା। ଟ୍ରିଟମେଣ୍ଟ ପାଇଁ ବରଂ ସେମାନେ ଭୁବନେଶ୍ୱର ଯାଆନ୍ତୁ, ଯୋଉଟା କରାହେଇଛି, କିନ୍ତୁ ତାପରେ ଯୋଉ କେମୋଥେରାପି ଓ ରେଡ଼ିଓଥେରାପି ପାଇଁ ହଜାର ଥର ଯିବାକୁ ପଡୁଛି ଆଉ ଖର୍ଚ୍ଚ କରିବାକୁ ପଡୁଛି, ସେଇଟା ଆମ ବରଗଡ଼ରେ ହଉ।
ତାର ସାଙ୍ଗେ ସାଙ୍ଗେ ଯେତ୍କି ଧନ ସମ୍ପତ୍ତି ଜୀବନ ସାରା କମେଇଥିବେ, ସେ ପଇସାକେ ବି ଆମେ ସେଠାନେ ସାରୁଛୁ, ବାହାର ପହଞ୍ଚେଇ ପାରମା କେ ବୋଲିକରି।
ତା ଦ୍ୱାରା ଆମର ବହୁତ ରୋଗୀ ଉପକୃତ ହେବେ। ଆଉ ଆଜି ଆମେ ସେଇଥିପାଇଁ ଏ ଚକା ବନ୍ଦ କରିଛୁ। ଆଉ ଏଠି କେହି ଦଳ ନାହାନ୍ତି ଆଜ୍ଞା, ସମସ୍ତଙ୍କୁ ମୁଁ ସମାଜସେବୀ ବୋଲି ଭାବୁଛି।
ପ୍ରଥମ ଷ୍ଟେଜ, 2 ନମ୍ବର ଷ୍ଟେଜ, 3 ନମ୍ବର ଷ୍ଟେଜ ଯାହା କ୍ୟାନ୍ସରରେ ବୋଲସନ୍, କିନ୍ତୁ ଆମେ ଜାଣିଲା ବେଲେ ଲେଟ୍ରେ
ଇଭିନ୍ ଆମର ଯୋଉମାନେ ମିଡ଼ିଆ ଭାଇ, ସମସ୍ତେ ସମାଜସେବୀ ବୋଲି ଆସିଛନ୍ତି।
ନିଶ୍ଚିତ ରୂପରେ ଆମ ସହ ଅଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା।
ସେଟା 4 ନମ୍ବର ଷ୍ଟେଜରେ ଥିସି ଆଉ ସେଟା ମରବାର ଷ୍ଟେଜ ଥିସି। ସେତେବେଳେ ଯାଇକିରି ଆମେ ଜାଣିପାରସୁଁ, କାରଣ ଆମେ ସେଠି ପହଞ୍ଚିଲା ବେଲକେ ସବୁ ସରିଥିସି।
ତ ଆଜି ଚକାବନ୍ଦ ଆନ୍ଦୋଳନରେ ଆପଣ ସମର୍ଥନ କରୁଛନ୍ତି, ତ ଆଗାମୀ ଦିନରେ ବିଜେପିର ଷ୍ଟାଣ୍ଡ କ'ଣ ରହିବ? ଯେହେତୁ ଆପଣ ବିଜେପି ଦଳ କେନ୍ଦ୍ରରେ ଅଛି, ତ ଏହି ଯେଉଁ ଚକାଜାମ ଆନ୍ଦୋଳନକୁ ଆପଣ କେମିତି ଦେଖୁଛନ୍ତି?
ଯେନ୍ ମାନଙ୍କର ପାଖେ ପଇସା ପତ୍ର ଟିକେ ଅଛେ, କଟକକେ ଯାଉଛନ୍ କିମ୍ବା ଏମ୍ସକେ ଯାଉଛନ୍, ସେନୁ ଯାଇକରି ତାଙ୍କୁ ଦେଖେଇ ହଉଛନ୍ ଆଉ ସେନୁ ଡିଟେକ୍ଟ ହଉଛେ ଯେ କ୍ୟାନ୍ସର ଅଛେ ବୋଲିକି।
ଦେଖୁନ୍, ବରଗଡ଼ ଜିଲ୍ଲା ଯେନ୍ କ୍ୟାନ୍ସର ହସ୍ପିଟାଲ ନେଇକରି ଦାବି କରିଛେ, ଏଥିନ୍ ପୂର୍ଣ୍ଣ ରୂପେ ସମର୍ଥନ କରୁଛୁଁ।
କିନ୍ତୁ ଯେନ୍ ପରିବାରର ପାଖେ ପଇସା ନାଇଁନ, ସେ ଜାଣିଲା ସତ୍ତ୍ୱେ ବି କ୍ୟାନ୍ସର ମତେ ହେଇଛେ ଆଉ ମୁଇଁ ମରବାର କେ ଯାଉଛେ ବୋଲୁଛେ, ଆଉ ସେ ଦେଖେଇ ନେଇ କରିକି ମରୁଛେ।
ଭାରତୀୟ ଜନତା ପାର୍ଟି ତରଫରୁ ସମର୍ଥନ କରୁଛେଁ, ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷା ହିସାବେ ବି ସମର୍ଥନ କରୁଛେଁ। ଯେତେ ଦିନ ତକ ଆମର ବରଗଡ଼ ଜିଲ୍ଲା ଥିନ୍ କ୍ୟାନ୍ସର ହସ୍ପିଟାଲ ନାଇଁ ହେବାର, ତବ ତକ ଆମର ସମର୍ଥନ ରହୁଥିବା।
କାରଣ ଆମେ ଆମର ପାଖେ ଗାଡ଼ି ଭଡ଼ା ସେତିକି ବି ନାଇଁ ଥିବା, ଆମେ ସେ ଜାଗାକେ ପହଞ୍ଚି ନାଇଁ ପାରବା।
ଆମେ ସବୁବେଳେ ତାଙ୍କର ପଛାଡ଼କେ ରହିକରି ସମର୍ଥନ କରମୁ।